ବିଜେଡି ଚାଣକ୍ୟଙ୍କୁ ଗୁରୁ ଦାୟିତ୍ୱ। ବିଜେଡି ଫୋକସରେ ଚାରି ଜିଲ୍ଲା। ଧର୍ମେନ୍ଦ୍ରଙ୍କୁ ଚେକ୍ ଦେବେ ପ୍ରଣବ। ଚାରି ଜିଲ୍ଲା ଦାୟିତ୍ୱରେ ପ୍ରଣବ ପ୍ରକାଶ। ବିରୋଧୀଙ୍କୁ ଚେକ୍ ଦେବା ପାଇଁ ବିଜେଡିର ରଣନୀତି। ଧର୍ମେନ୍ଦ୍ର ବନାମ ପ୍ରଣବ ଲଢ଼େଇ। ଧର୍ମେନ୍ଦ୍ରଙ୍କ ସମ୍ଭାବ୍ୟ ଲୋକସଭା ଉପରେ ପ୍ରଣବଙ୍କୁ ଗୁରୁ ଦାୟିତ୍ୱ। 2024 ନିର୍ବାଚନ ପୂର୍ବରୁ ସାଂଗଠନିକ ଶକ୍ତିକୁ ବୃଦ୍ଧି କରିବା ପାଇଁ ପର୍ଯ୍ୟବେକ୍ଷକ ସ୍ତରରେ ପୁନର୍ଗଠିତ କରିଛି ଶାସକ ବିଜେଡି। 30ଟି ଜିଲ୍ଲା ପାଇଁ ଆଜି ବିଜେଡି 24 ଜଣିଆ ପର୍ଯ୍ୟବେକ୍ଷକ ତାଲିକା ଘୋଷଣା କରିଛି। ଦଳର ଟାଣୁଆ ନେତାଙ୍କୁ ମିଳିଛି ଜିଲ୍ଲା ଦାୟିତ୍ୱ। ସଭାପତି ନବୀନ ପଟ୍ଟନାୟକଙ୍କ ଅନୁମୋଦନ ପରେ ଜାରି ହୋଇଛି ବିଜେଡିର ପର୍ଯ୍ୟବେକ୍ଷକ ତାଲିକା। ତେବେ ସବୁଠାରୁ ବଡ଼ କଥା ହେଲା, ବିଜେଡିର କ୍ରାଇସିସ୍ ମ୍ୟାନେଜର ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ ମିଳିଛି ଚାରି ଗୁରୁତ୍ୱପୂର୍ଣ୍ଣ ଜିଲ୍ଲାର ଦାୟିତ୍ୱ। ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର ଓ ସମ୍ବଲପୁରର ଦାୟିତ୍ୱ ଦିଆଯାଇଛି ପ୍ରଣବଙ୍କୁ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଚେକ୍ ଦେବା ପାଇଁ ପ୍ରଣବଙ୍କ କାନ୍ଧରେ ଗୁରୁ ଦାୟିତ୍ୱ ଦେଇଛି ଦଳ। ଧର୍ମେନ୍ଦ୍ର ଆସନ୍ତା ସାଧାରଣ ନିର୍ବାଚନରେ ସମ୍ବଲପୁର କିମ୍ବା ଢେଙ୍କାନାଳ ଲୋକସଭା କ୍ଷେତ୍ରରୁ ଲଢ଼ିବା ନେଇ ଚର୍ଚ୍ଚା ହେଉଛି। ଧର୍ମେନ୍ଦ୍ର ମଧ୍ୟ ବାରମ୍ବାର ଏହି ଅଞ୍ଚଳକୁ ଗସ୍ତ କରୁଛନ୍ତି। ଏହାକୁ ଦୃଷ୍ଟିରେ ରଖି ରଣନୀତି ପ୍ରସ୍ତୁତ କରିଛି ବିଜେଡି। ରାଜ୍ୟ ବିଜେପିର ଚେହେରା ଧର୍ମେନ୍ଦ୍ରଙ୍କ ସମ୍ଭାବ୍ୟ ଲୋକସଭା କ୍ଷେତ୍ର ହେଉଛି ଅନୁଗୁଳ, ଢେଙ୍କାନାଳ ଓ ସମ୍ବଲପୁର। ଆଉ ଏହି ଜିଲ୍ଲାର ଦାୟିତ୍ୱ ମିଳିଛି ପ୍ରଣବଙ୍କୁ। ପ୍ରଣବଙ୍କ ସାଂଗଠନିକ ଦକ୍ଷତା ବିଜେଡିକୁ ସଫଳତାର ପାହାଚ ଚଢ଼ାଇଛି। ଆଉ ପ୍ରଣବଙ୍କ ଚାଣକ୍ୟ ନୀତି ଯୋଗୁଁ ବିଗତ ନିର୍ବାଚନରେ ଧରାଶାୟୀ ହୋଇଛନ୍ତି ବିରୋଧୀ। ଏହାକୁ ଦୃଷ୍ଟିରେ ରଖି ଧର୍ମେନ୍ଦ୍ରଙ୍କୁ ଚେକ୍ ଦେବା ପାଇଁ ଏହି ଜିଲ୍ଲା ଦାୟିତ୍ୱ ପ୍ରଣବଙ୍କୁ ମିଳିଥାଇପାରେ ବୋଲି ଚର୍ଚ୍ଚା ହେଉଛି। ବିରୋଧୀ ଦଳ ନେତା ସମ୍ବଲପୁର ପ୍ରତିନିଧିତ୍ୱ କରିଥିବା ବେଳେ କିଛି ଦିନ ଧରି ଲଗାତାର ସରକାରଙ୍କୁ ବିଭିନ୍ନ ପ୍ରସଙ୍ଗ ନେଇ ସିଧା ଟାର୍ଗେଟ କରୁଛନ୍ତି ଜୟନାରାୟଣ। ସମ୍ବଲପୁରରେ ଜୟନାରାୟଣଙ୍କୁ ଚେକ୍ ଦେବା ପାଇଁ ପ୍ରଣବଙ୍କ ସମ୍ବଲପୁର ଦାୟିତ୍ୱ ଦିଆଯାଇଥିବା କୁହାଯାଉଛି। ତେବେ 30 ଜିଲ୍ଲା ପାଇଁ ବିଜେଡି ତାର ପର୍ଯ୍ୟବେକ୍ଷକ ତାଲିକା ଜାରି କରିଥିବା ବେଳେ ଫୋକସରେ ରହିଛି ପ୍ରଣବଙ୍କୁ ମିଳିଥିବା ଚାରି ଜିଲ୍ଲା। ଆଗକୁ ଧର୍ମେନ୍ଦ୍ର ବନାମ ପ୍ରଣବ ଲଢ଼େଇ ହେବ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ତେବେ ବିଜେଡି କହିଛି, ଆମ ପାଇଁ ଚ୍ୟାଲେଞ୍ଜ କିଛି ନାହିଁ, କେବଳ ଚାରି ଜିଲ୍ଲା ନୁହେଁ, ଆମ ପାଇଁ ସବୁ ଜିଲ୍ଲା ଫୋକସ। ପ୍ରଣବଙ୍କ ସାଂଗଠନିକ ଦକ୍ଷତା, କାର୍ଯ୍ୟଶୈଳୀରେ କାହାର ସନ୍ଦେହ ନାହିଁ। ପ୍ରଣବଙ୍କୁ ମିଳିଥିବା ଜିଲ୍ଲା ଫୋକସ ଅଞ୍ଚଳ ଆଗାମୀ ଦିନରେ ଏହି ଚାରି ଜିଲ୍ଲା ବହୁତ ଭଲ କରିବ। ଏଥିସହ ସବୁ ଜିଲ୍ଲାରେ ପ୍ରଣବଙ୍କ ସାଂଗଠନିକ ଆଭିମୁଖ୍ୟ ରହିଛି ବୋଲି ବିଜେଡି କହିଛି।
ଭାବରେ ଆମର ଯାହା ତ ଆଗରୁ ଯେଉଁ ଅବଜର୍ଭର ଥିଲେ ପ୍ରଶାନ୍ତ ମୁଦୁଲି, ସେ ତ ବହୁତ ଚେଷ୍ଟା କରିଥିଲେ ଆମ ଅର୍ଗାନାଇଜେସନ ଆହୁରି ଷ୍ଟ୍ରଙ୍ଗ କରିବା ପାଇଁ। ଏବେ ଯେତେବେଳେ ଯେହେତୁ ଆମର ମାନ୍ୟବର ପ୍ରଣବ ପ୍ରକାଶ ଦାସ ଆମର ଅବଜର୍ଭର ହେଇକି ଆସିଲେ, ଆମ ସଂଗଠନ ଆହୁରି ମଜବୁତ ହେବ, ଆହୁରି ଷ୍ଟ୍ରଙ୍ଗ ହେବ ଏବଂ କିଭଳି ଭାବରେ ଆମ ଯେଉଁ ଚାରିଟା ଜିଲ୍ଲାକୁ ସେ ଦିଆହେଇଛି ତାଙ୍କୁ ଅବଜର୍ଭର ଭାବରେ, ନିଶ୍ଚିତ ଭାବରେ ଆମ ଜିଲ୍ଲା ଆଉ ସମ୍ବଲପୁର ଜିଲ୍ଲା, ଢେଙ୍କାନାଳ ଜିଲ୍ଲା ଏବଂ କେଉଁଝର ଜିଲ୍ଲା ଆହୁରି ମଜବୁତ ହେଇକି ନିଶ୍ଚିତ ଭାବରେ ଆମର ବିଜେଡି ସଂଗଠନକୁ ମଜବୁତ କରିବ ବୋଲି ମୋର ଆଶା। ଲାକୁନା ତ ସେମିତି କିଛି ନଥିଲା। ଆକ୍ଚୁଆଲି ଆମ ଭିତରେ ସବୁ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଟିକେ ଆମେ ମଧ୍ୟ କରିଥିଲୁ। ଆମ ଜିଲ୍ଲା ତ ଗୋଟେ ଏକ ନମ୍ବର ଜିଲ୍ଲା ହେଇଥିଲା ଅନୁଗୁଳ। ଆପଣ ଦେଖନ୍ତୁ, ସବୁବେଳେ ଆମେ ବିଜେଡି ଜିଲ୍ଲା ଏବଂ ବିଜେଡି ଗଡ଼ ହେଇକି ରହିଛି, ରହିବ ମଧ୍ୟ। ଦେଖନ୍ତୁ, ସେ ତ ଆମେ ତ ଜାଣିନୁ, ଯାହା ଶୁଣାଶୁଣି ହେଉଛି, ମୁଁ ତ କହିପାରିବିନି, କିନ୍ତୁ ତାଙ୍କ ପାଇଁ କିଛି, ଆମ ପାଇଁ କିଛି ଅସୁବିଧା ହେବ ନାହିଁ। ନିଶ୍ଚିତ ଭାବରେ ଆମେ ଆକୁ ଆମେ ମାଡ଼ି ଚାଲିବୁ। ଦେଖନ୍ତୁ, ଇଏ ତ ଗୋଟେ ଆମର ଯିଏ ଅଛନ୍ତି ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ, ସେ ତ ସବୁ ଦେଖିକିରି କରୁଛନ୍ତି। ନିଶ୍ଚିତ ଭାବରେ ଇଏ ଆମ ପାଇଁ ଗୋଟେ ଶୁଭ ସୂଚନା ଏବଂ ଆମେ ନିଶ୍ଚିତ ଭାବରେ 100କୁ 100% ଯାହା ଆମେ ଭାବିଛୁ ସେଟା ମଧ୍ୟ ରେଜଲ୍ଟ ହେବ, ଏହା ଆମେ ଆଶାବାଦୀ। କହିବା ଲୋକ କହିବେ ଆଜ୍ଞା, କହିବା ଲୋକ କହିବେ ଏବଂ ସେମାନେ କହିବା ପାଇଁ କେବେ ପଛେଇବେ ନାହିଁ। ଆମେ ମଧ୍ୟ ତାଙ୍କୁ ମଧ୍ୟ ଷ୍ଟ୍ରଙ୍ଗଲି ଆମେ ଡିଫେଣ୍ଡ କରିବାକୁ ମଧ୍ୟ ନିଶ୍ଚିତ ଭାବରେ ଚେଷ୍ଟା କରିବୁ ଏବଂ ଆମେ କରୁଛୁ ମଧ୍ୟ।
ଆଜି ଆପଣମାନଙ୍କ ଚ୍ୟାନେଲ ମାଧ୍ୟମରେ ତ ପ୍ରକାଶ ପାଇଛି, ବିଭିନ୍ନ ଜିଲ୍ଲାର ପର୍ଯ୍ୟବେକ୍ଷକ ପରିବର୍ତ୍ତନ ହେଇଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାକୁ ଯେଉଁ ଦାୟିତ୍ୱ ଦେଇଛନ୍ତି, ଯେଉଁ ଜିଲ୍ଲାର ଦାୟିତ୍ୱ ଦେଇଛନ୍ତି, ସେଥିରେ ଆମେ ନିଶ୍ଚିତ ଭାବରେ ଖୁସି ଏବଂ ଆମ ପାଇଁ ଚ୍ୟାଲେଞ୍ଜ କିଛି ନାହିଁ। ଦଳ ପାଇଁ କାମ କରିବାର ଅଛି। ଦଳକୁ ମଜବୁତ କରିବା ପାଇଁ ଯେତେ ଯୋଜନା ଅଛି ସରକାରଙ୍କର, ସେ ଯୋଜନା ତଳ ସ୍ତରରେ କେମିତି ପହଞ୍ଚିବ ଏବଂ ସେ ଜିଲ୍ଲାର ଯେଉଁମାନେ ଆମର କର୍ମୀ ଅଛନ୍ତି, ଯେଉଁମାନେ ନେତା ଅଛନ୍ତି, ସେମାନଙ୍କୁ ସେଥିରେ ସାମିଲ କରାଇବା ଏବଂ ନିଜକୁ ପ୍ରସ୍ତୁତ ରଖିବା, ଏସବୁ କାର୍ଯ୍ୟକ୍ରମକୁ ନେଇକରି ଯେଉଁ ଜିଲ୍ଲା ଆସିଲେ ବି କିଛି ଅସୁବିଧା ନାହିଁ। ଆମେ ଦଳର ନୀତି ଭିତରେ, ଦଳର ସୀମାରେଖା ଭିତରେ ନିଶ୍ଚିତ ଭାବରେ କାମ କରୁ ଏବଂ ଇଏ ଚ୍ୟାଲେଞ୍ଜ କେବଳ ନୁହେଁ, ଇଏ ଗୋଟେ ଆହ୍ୱାନ ଆମ ପାଇଁ। ଆକୁ କେମିତି ସଠିକ୍ ଢଙ୍ଗରେ ଆମେ ତୁଲେଇ ପାରିବୁ। ମୟୂରଭଞ୍ଜ କେବଳ ନୁହଁ, ଓଡ଼ିଶାର ସମସ୍ତ ଜିଲ୍ଲା ଆମ ପାଇଁ ଫୋକସ୍ ଭିତରେ ଥାଏ। ଆମେ ସବୁବେଳେ ଦଳରେ କାର୍ଯ୍ୟ କରୁ।
ତୃଣମୂଳ ସ୍ତରରେ କେମିତି ଦଳର କାର୍ଯ୍ୟକ୍ରମ, ସରକାରଙ୍କ କାର୍ଯ୍ୟକ୍ରମ ପହଞ୍ଚିବ ଏବଂ ଦଳର ସାଂଗଠନିକ ପ୍ରସ୍ତୁତି ସୁଦୃଢ଼ ହେବ। ତେଣୁ ମୟୂରଭଞ୍ଜ ଜିଲ୍ଲାରେ ସଂଗଠନ ନିଶ୍ଚିତ ଭାବରେ ଆମର ମଜବୁତ ଅଛି। ଗତଥର କ'ଣ ଇଲେକ୍ସନ ହେଇଥିଲା, ତା ଦେହରେ କ'ଣ ତ୍ରୁଟି ବିଚ୍ୟୁତି ଅଛି, କ'ଣ ଆଉ କରାଯାଇପାରିବ, ଦଳର ନେତୃବୃନ୍ଦଙ୍କ ସହିତ ଉପର ସ୍ତରରେ ଆଲୋଚନା କରି ଏବଂ ତଳ ଲେବୁଲକୁ ସାଂଗଠନିକ ମଜବୁତ କରିବା ପାଇଁ ନିଶ୍ଚିତ ଭାବରେ କାମ କରାହେବ। ସଂଗଠନ ସମ୍ପାଦକ ଆମର ବାବୁଙ୍କର କାର୍ଯ୍ୟଶୈଳୀ, ତାଙ୍କର ସାଂଗଠନିକ ଦକ୍ଷତା ବିଷୟରେ କାହାର କିଛି ସନ୍ଦେହ ନାହିଁ, ଏକଥା ସମସ୍ତେ ଜାଣିଛନ୍ତି। ତେଣୁ ଢେଙ୍କାନାଳ, ଅନୁଗୁଳ, ସମ୍ବଲପୁର ଯେଉଁ ଅଞ୍ଚଳ ସେ ନେଇଛନ୍ତି, ଏ ନିଶ୍ଚିତ ଭାବରେ ଏକ ଫୋକସ୍ ଅଞ୍ଚଳ ରାଜନୀତିରେ ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ ଏ ଚାରିଟାକ ଜିଲ୍ଲା ବହୁତ ଭଲ ରେଜଲ୍ଟ କରିବ। ତା ଛଡ଼ା ସେ ରାଜ୍ୟର ସମସ୍ତ ଜିଲ୍ଲା ପ୍ରତି ମଧ୍ୟ ତାଙ୍କର ଆଭିମୁଖ୍ୟ ରଖିଥାନ୍ତି, ତାଙ୍କର ସାଂଗଠନିକ ବ୍ୟବସ୍ଥା ଭିତରେ ସେ ରଖିଥାନ୍ତି, ପରାମର୍ଶ ଦିଅନ୍ତି ଏବଂ ଆମେ ସମସ୍ତେ ମଧ୍ୟ ତାଙ୍କ ପରାମର୍ଶକୁ ନିଶ୍ଚିତ ଭାବରେ ଗୁରୁତ୍ୱ ଦେଉ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ଯାହା ନିର୍ଦ୍ଦେଶ ଆସିବ ତାକୁ ଆମେ ତ୍ୱରିତ ଢଙ୍ଗରେ କାର୍ଯ୍ୟକାରୀ କେମିତି କରାଯାଇପାରିବ ତାକୁ ମଧ୍ୟ ଦେଖିବୁ।
ଭୁବନେଶ୍ୱରରୁ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।